ଆପଣ ଦେଖିପାରିବେ କି ମାନେ କଣ୍ଢେଇ ମା ହେରିକା ସବୁ ସ୍କୁଲ ଯାଇଥିଲେ। ତାଙ୍କ ସ୍କୁଲରୁ ଯାଇକି ସ୍କୁଲରୁ ଆଣିକି ଆସିଲି। ମନ୍ଦିର ଯାଇକି ମନ୍ଦିରର ଠାକୁରଙ୍କୁ ଦର୍ଶନ, ଯାହାକି ସ୍ୱାମୀ ନଥିଲେ, ଏକା ଯିବାକୁ ପଡ଼ିଲା। ଏକା ଯାଇକି ଠାକୁରଙ୍କୁ ଦର୍ଶନ କରି ମନ ତ ସେଥିପାଇଁ ଟିକେ ଦୁଃଖ ଥିଲା। ସାରଙ୍କ ସାଙ୍ଗେ ଯାଇଥିଲେ ଭଲ ହେଇଥାନ୍ତା, କାହିଁକିନା ବଡ଼ ଓଷା ଆଉ ଶନି ଓଷା ଦୁଇଟା ଏକା ଦିନେ ପଡ଼ିଥିଲା। ତ ଏମିତି ହେଇକି ତ ଗଲି, ଯାଇକି ପିଲାମାନଙ୍କୁ ଆଣିକି ଆସିଲି। ଆସିଲା ପରେ ତ ଦିନ ଯାକର ଅପଡ଼େଟ୍ ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ଯାଇକି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସମୁଦ୍ର ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ସବୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ତ ବହୁତ ବଢ଼ିଆ ଦିନ, ଆପଣମାନେ ଜାଣିଛନ୍ତି, ଯାହାକି ମାସ ଶେଷ ଶନିବାର। ଆଜି ଶନି ଓଷା ଆଉ କାର୍ତ୍ତିକ ମାସ ଶନି ଓଷା ବହୁତ ବଡ଼, ଯାହାକି ଯଜ୍ଞ ହୁଏ, ହୋମ ହୁଏ ଆଉ ନଡ଼ିଆ ବି ପୋଡ଼ା ହୁଏ। ବହୁତ ଯେଉଁମାନେ ଶନି ଓଷା କରୁଛନ୍ତି, ସେମାନେ ଜାଣିଥିବେ। ଯାହାକି ଆଜି ବହୁତ ଭଲ ଦିନ। ଆଉ ମେନ୍ ହେଉଛି ବଡ଼ ଓଷା, ଯାହାକି ସବୁଠାରୁ ମାନେ ସବୁ ଓଷାଠାରୁ ସାର ହେଉଛି ବଡ଼ ଓଷା। ତ ଆଜି ବହୁତ ବଡ଼ ଦିନ, ଯାହାକି ବଡ଼ ଓଷା ମାନେ ଆମର ଏପଟେ ତ ବଡ଼ ଓଷା ଭୋଗ ବସେନି, କିନ୍ତୁ ଆମେ ଯେଉଁମାନେ ଓଷା କରୁ ସମସ୍ତେ ଘରେ ବନାଉ। କିନ୍ତୁ କୁମୁସର ସାଇଡ଼୍ ଆଡ଼େ ଦେଖିପାରିବେ, ମାନେ ଆମ ଯେଉଁ ବାଙ୍କିରେ ତ ମାନେ ବହୁତ ଜାଗାରେ ଅଛି, ମାନେ ଆଉ ତ ଧବଳେଶ୍ୱର ଗୋଟେ ତ ବଡ଼ ଓଷାର ଭୋଗ ନିଶ୍ଚିତ ଭାବରେ ବସେ ତାଙ୍କର। ବଡ଼ ଏଇଟା ବଡ଼ ଓଷାଟା ଧବଳେଶ୍ୱର ଗୋଟେ ବହୁତ ବଡ଼ ହୁଏ। ବଡ଼ ଓଷା ଭୋଗ ସବୁଠି ବସେ। ଆଉ ଯେଉଁ ଯେଉଁ ଗାଁରେ ସବୁ ଅଛି, ସମସ୍ତଙ୍କର ଆଜି ବଡ଼ ଓଷା ଭୋଗ, ମାନେ ଯେଉଁ ବଡ଼ ଅଟକାଳି ବସେ, ମାନେ ଏଇଟା ବାସ୍ନା ବଢ଼ିଆ, ଯେମିତିକି ମାନେ କହନ୍ତି କଥା ତ ତାକୁ କିଛି ଇଏ ନାହିଁ, ମାନେ ଏତେ ବହୁତ ବଢ଼ିଆ ଲାଗେ। ଯାଇକି ମୁଁ ତ ସବୁ ବର୍ଷ କାର୍ତ୍ତିକ ମାସ ବଡ଼ ଓଷାକୁ ମୁଁ ଘରେ ସବୁବେଳେ, ବାହାର ହେବା ପୂର୍ବରୁ ଘରଟା ବନାଉଥିଲି, ବାହାରିଲା ପରେ ଏଠି ସବୁବେଳେ ମାନେ ବଡ଼ ଓଷାକୁ ଯେମିତି ହେଲେ ବି ଅଟକାଳି ହେବ, ଚିନିରେ ହଉ କି ଗୁଡ଼ରେ ହଉ, କିନ୍ତୁ ଗୁଡ଼ଟା ଟେଷ୍ଟ ମାନେ ଟିକେ ଆହୁରି ବାସ୍ନା ହେବ, କିନ୍ତୁ ଅଟକାଳି ବନେଇବା କଥା ସତ। ତ ଚାଲ, ଆଜି ଶନି ଓଷା, ଯାହାକି ଶନି ଓଷାରେ ତ ଖାଇପାରିବେ ଯାଉ ଆପଣମାନେ, କିନ୍ତୁ ବଡ଼ ଓଷାରେ ଗୋଟା ମାନେ ଖାଆନ୍ତିନି, ତ ସେଥିପାଇଁ ଅଟକାଳି ବଡ଼ ଓଷା ଭୋଗ ହୁଏ। ତ ଚାଲ ଦେଖିବା, ଆମେ ଯିବା ମନ୍ଦିରକୁ। ତଳ ପୂଜା ତ ମମି ସାରି ଦେଇଥିଲେ, ଉପର ପୂଜା ସାରିକି ଭୋଗ ଲଗେଇଛି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ହେରି, ଆଉ ସ୍ୱାମୀଙ୍କର ବି ଆଜି କ'ଣ ଇଲେକ୍ସନ୍ ଡ୍ୟୁଟି ଅଛି, ତ ସିଏ ତାଙ୍କର ପଳେଇଛନ୍ତି। ଆଉ ସାନ ଛୁଆ ବି ତାଙ୍କ ଡ୍ୟୁଟିରେ, ବାପାଙ୍କର ଛୁଟି ଅଛି। ପିଲାମାନେ ସବୁ ମୁଁ ଯାହା ସବୁ ରେଡ଼ି ହେଇକି ବୁଲୁଛନ୍ତି। ତ ଚାଲ ଦେଖିବା, ଦିନକର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇବି। ମନ୍ଦିର ଯିବା, ମନ୍ଦିର ଆସିଲେ ଭୋଗ ବନା ହେବ, ଆଉ ଦେଖିବା କ'ଣ ହେଉଛି ଆଗକୁ। ମୋତେ ଚାଲ ଷ୍ଟାର୍ଟ ହେଇଯିବା।
ମୁଁ ଡଙ୍ଗା ପାଇଁ।
ଡଙ୍ଗା କୋଉଠି ବିକା ହେଉଛି? ଏଠି ଡଙ୍ଗା ବିକା ହଉନି ମାଲାପୁରରେ।
ଷଣ୍ଢ ଫଣ୍ଡ ମାର୍କେଟ ମାନେ ଓଡ଼ିଆ ଲୋକ ଯଦି କିଏ ଥିବେ ଯଦି।
ହଁ, ଆମ ଓଡ଼ିଆ ଲୋକ ଅଛନ୍ତି ନା ବହୁତ, ମାନେ ମାଲାପୁର ଆଡ଼େ କୁଆଡ଼େ ବିକା ହବ।
କଣ୍ଡେଇ।
ସ୍ୱାମୀରେ କଫି ପିଉଛନ୍ତି, ସ୍ୱାମୀ ଏଠି ନିଦରେ ଶୋଇକି ଡାକ ପକେଇଛନ୍ତି। ଏଠି ସ୍ୱାମୀ ତଳେ ଶୋଇଛନ୍ତି।
ଆ ବେଗେ ଆସେ।
ଫେରେ ଟିଫିନରେ ଆଜି କ୍ରିମ୍ ବନ୍ ଆଉ ବିସ୍କେଟ୍। ତ ପେଚମା ଆମର ରେଡ଼ି ହେଇକି ବୁଲିଲାଣି, କଣ୍ଢେଇ ମା ରେଡ଼ି ହେଇନି, ହେଉଛି ରେଡ଼ି। ସେ ବାଇ କରୁଛି, ଏ ବାଇ କରୁଛି, ସେ ଏଠି ଗଲେଣି। ଦେଖିପାରେ କଣ୍ଢେଇ ମା ପେଚି ମା ଆମର ଗଲେ। କାହ୍ନାର ଗୋଟେ ଜିଦି, ମୋ ମମି ନେଇକି ଯିବ। ହଁ, ତା ମମି ନେଇକି ଯାଉଛି। ସେ ସ୍ୱାମୀଙ୍କର ଇଲେକ୍ସନ ତାଙ୍କର ଗଲେ।
ତା ହାତ ଛାଡ଼ିଦେ, ସେ ଛୁଇଁବ।
ଏଠି ଶୀତ ଦିନେ ମାନେ ମାର୍ବଲରେ ଆମେ ଗୋଡ଼ ଧୋଇଲେ ଆମକୁ ଜାଡ଼ି ଯାଉଛି। ଘୁଷୁରୀ ଦୁଇଟା କେତେ ଗଡ଼ୁଛନ୍ତି ମାନେ ତଳେ। ଜଣଙ୍କର ହଗିସ୍ ପ୍ୟାଣ୍ଟ ଭିତରେ ବାହାରି ପଡ଼ିଛି, ଆଉ ଜଣେ ପ୍ୟାଣ୍ଟ ପିନ୍ଧିନି। ଆଁ, ଦୁଇ ଜଣ ଯାକ ଗଡ଼ୁଛନ୍ତି।
ଆଲେ, ତମକୁ ଗରମ ହଉଛି?
ହଁ, ଗରମ ଖାଲି ହୁଳାଟାକୁ ଧୋଆ। ଆଁ।
ହେଲେ ଗରମ ହଉଛି, ଗରମ ହଉଛି।
ଗୋଟେ ଖୁସି ଲାଗୁଛି ଗଡ଼ିବାକୁ ନା ଆଉ।
ଏଁ? ଗରମ ହଉଛି?
ଜାଡ଼ି ଯାଉଛି ତ।
ତାହେଲେ ଏସି ଲଗେଇଦବ, ଏସି ଲଗେଇଦବ। ଗରମ ହଉଛି? ଏ ତତେ ଗରମ ହଉଛି?
ଟିକେ ହାଇ କରିଦେବୁ ସମସ୍ତଙ୍କୁ, ହାଇ କରିଦେବୁ, ହାଇ କରିଦେ।
ନାଟକ କରୁଛି।
ଏ ମମି ଭିଡ଼ିଓ କରୁଛି ବା ଏ।
ମମି ଭିଡ଼ିଓ।
ମମି ଭିଡ଼ିଓ କରୁଛି, ହାଇ କରିଦବୁ। ମମି ଭିଡ଼ିଓ କରୁଛି, ହାଇ କରିଦବୁ, ହାଇ।
ହାଉସ୍ କ'ଣ ହାଉସ୍ କରୁଛ?
ହାଇ, ବାଏ କରିଦବୁ, ବାଏ କରିଦବୁ, ବାଏ କରିଦବୁ। ମମି ବାଏ କରିଦବୁ, ମମି ବାଏ କରିଦେ।
ଭାଇ ଯେ ତ ଯୋଉ ଭାଷା, ଯୋଉ ଇଂଲଣ୍ଡିଆ ଭାଷା କହୁଛୁ, ଭାଇ ଯେ ବାବାଜୀ।
ଏଇ ଗୁଡ଼ା କହିବ, ବାବାଜୀ, ବାବାଜୀ।
ମୁସଲମାନ ତ ହେଲେ ବାବାଜୀ କହୁଛୁ।
ମୁସଲମାନ କହୁଛି ବାବାଜାନ, ବାବାଜାନ, ବାବାଜାନ। ଆଲେ ଉଠୁନ। ଶୀତ ହଉଛି, ଜାଡ଼ି ଯାଉଛି ଦିହ, ଦିହ ଜାଡ଼ି ଯାଉଛି, ଉଠୁନ।
ନାଟକ ବାଜି ଓ କଣ ଚାଲିଛି? ହଁ, ଖାଉଛୁ? ଆଁ? ଚାହା ବୁଡ଼େଇ ସେ ବିସ୍କେଟ ଖାଇବ ଗୋଟେ ମଣିଷ।
ଚାହାରେ ବୁଡେଇକି ବିସ୍କେଟ।
ମମି ଚାହା ପିଉଛନ୍ତି ଦି ଜଣ ଯାକ।
କପଡ଼ା ପିନ୍ଧିନା, ହଗିସ୍ ଗୋଟେ ଗୋଟେ ପିନ୍ଧିକି ଧାଇଁସ ଯାଇକି ଗୋଟେ ବିସ୍କୁଟ ଖାଇଲେ। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହା ଭୁଲିଥିବ କ୍ଷମା କରିଦେବ ପ୍ରଭୁ। ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କୁ ଆଶୀର୍ବାଦ କର। ଆଜି ବଡ଼ ଓଷା, ଯାହାକି ସମସ୍ତେ ତ ଜାଣିଛନ୍ତି। ଜୟ ଜଗନ୍ନାଥ। ତ ଆମ ଲଡ଼ୁ ଗୋପାଳ, ଆମ ଲଡ଼ୁ। ତ ଚାଲ ଏବେ ଯିବା। ଫାଇନାଲି ପୂଜା ତ ସରିଗଲା। ପୂଜା ଆଜି ପ୍ରସାଦ ତ ମୁଁ ପିଜୁଳି ଲଗେଇଥିଲି। ଏବାର ତ ମୁଁ ଆସିଲେ ମନ୍ଦିରରୁ ବଡ଼ ଓଷା ଭୋଗ ବନେଇବି, ତାପରେ ଜଗନ୍ନାଥ ପାଖରେ ଭୋଗ ଲାଗିବ। ତ ଯିବା ଚାଲ ମନ୍ଦିରକୁ। ଦେଖିବାରେ ସ୍ୱାମୀ ତ ସକାଳୁ ପୂଜା ସରୁଛି, ସ୍ୱାମୀ ଆମର ବସିଛନ୍ତି। ସ୍ୱାମୀ ଶରଣ ବାପା। ଦେଖିବାରେ ନାସ୍ତା ତ ମୁଁ ସ୍ୱାମୀଙ୍କୁ କହିଥିଲି, ମୁଁ କହିଲି କାହିଁକିନା ମୁଁ ଟିକେ ମନ୍ଦିର ଯିବାର ଅଛି, ତ ମୁଁ କହିଲି ସେ ତ ରିଙ୍କି ତ ବନଉନି, ଆଉ ମୁଁ ବନେଇଲା ବେଳକୁ ଟାଇମ୍ ହେବ। ତଥାପି ହେଇଗଲାଣି 11ଟା ପରେ। ମୁଁ କହିଲି ଯିବି ମନ୍ଦିରକୁ ଆଉ ସ୍ୱାମୀଙ୍କ ସାଙ୍ଗରେ ଯାଏ, ସ୍ୱାମୀ ନାହାନ୍ତି। ଯାହାକି ଆପଣମାନେ ଦେଖିପାରିବେ କି ମନ୍ଦିର ଯିବା, ହଁ ବା ମନ୍ଦିର ଯିବା ପାଇଁ ବାହାରିଛି। ତ ମୁଁ କହିଲି ନାସ୍ତା ବନେଇବା ପାଇଁ ନା ଟାଇମ୍ ହେବନି, ଆଉ ପିଲା ତ ସମସ୍ତେ ସ୍କୁଲ ଗଲେଣି, ପୂଜା କରିଦେଇକି ଆସିଲି ହେରି। ଏବେ ମନ୍ଦିର ଯିବି ଆଉ ନାସ୍ତା ବନେଇଲା ବେଳକୁ ଟାଇମ୍ ଲାଗିବ, ମନ୍ଦିର ବନ୍ଦ ହେଇଯିବ। ସେଥିପାଇଁ ମୁଁ ସ୍ୱାମୀଙ୍କୁ କହିଲି ଟିକେ ମାନେ ନାସ୍ତା ମଗେଇଦିଅ, ଯାହାକି ମାନେ ସ୍ୱାମୀ ଭଣ୍ଡିରୁ, ମାନେ ସାଧା ବିନା ପିଆଜ ରସୁଣରେ ସବୁ। ଆଉ ତ ସ୍ୱାମୀଙ୍କ ନାସ୍ତା ସବୁ ମଗେଇଛନ୍ତି। ଆଉ ତ ଗୁଞ୍ଜୁମା ଆମର ଦେଖିକି ଆସିକି ମାଗିଲାଣି ନାସ୍ତା ଦିଅ ବୋଲିକା, କ'ଣ ଚୁଡ଼ା ଫୁଡ଼ା ଖାଇଛି। ଆଉ ଏଇନା ଆସିଲେ ତ ବାପା ଗାଧେଇ ଆସିଲେ, ଗାଧେଇକି ଆସିଲା ପୁଣି ନାସ୍ତା କରିଦେବେ। ତମେ ଚାଲ ଯିବା ମନ୍ଦିର ଯାଇକି ଆସିବା ହାରି। ମା ଆମର ଏଠି ନାସ୍ତା ମାଗୁଛୁ, କ'ଣ ଖାଇବୁ ଲୋ ମା? ଛଣା ରୁଟି, ବରା, ଇଟଲି, ଭଣ୍ଡା ହେରିକା କ'ଣ ଆଣିଛନ୍ତି ସବୁ। ୟା ଭିତରେ ତ ସବୁ ଚଟଣି ହେରିକା ଅଛି। ହଁ ଲୋ, ହଁ ମା ଦେବେ ଏଇନା, ମୁଁ ଯାଉଛି ମନ୍ଦିରରୁ ଆସେ, ମା ଦେବେ। ମାକୁ ଡାକେ ଏଇଠି ମା ଇଆଡ଼େ ଘରେ ଘରେ ବାଥରୁମ୍ ଯାଇଛନ୍ତି, ମା ବାଥରୁମ୍ ଯାଇଛନ୍ତି, ମାକୁ ଡାକିବାକୁ ଯାଇଛି। ଏବେ ମୁଁ ସଜାଡ଼ି ସାରିଲିଣି। ଆଜି ତ ଶନି ଓଷା, ବଡ଼ ଓଷା ଦୁଇଟା କଥା, ସେଥିପାଇଁ ବଳିତା ଦିଆସିଲି, କଳା ରାଶି, ରାଶି ତେଲ। ଏଠି ଶିବ ମନ୍ଦିର ପାଇଁ ଶନିଙ୍କ ପାଇଁ ଫୁଲ ଏଇଥିରେ ରଖିଛି। ଆଉ ଫୁଲ ଆଉ କଦଳୀ ତ ନାହିଁ, ନଡ଼ିଆ ନେବି ବାଟରେ। ଭୋଗ ସବୁ ଧରିକି ତ ଚାଲ ଯିବା, ଏଇ ମନ୍ଦିର ଆସିବା ଦେଖିବା। ତାଙ୍କର ଆଜି କ'ଣଟା କ୍ୟାଣ୍ଟିନ୍ ଅଛି ତ ଯାଉଛି, ଗାଡ଼ି ବାଟରେ ଥିଲା। ବାପାଙ୍କୁ କହିଲେ ବାପା ଗାଧେଇକି ଆସିକି ବଦଳି ନାହାନ୍ତି, ଗାଡ଼ି କାଢ଼ିଦେଲେ ଆସିକି। ଚାଲ ଯିବା। ଆଣିଥିଲି ଧୂପକାଠି, ଗୁଡ଼, ନଡ଼ିଆ ତିନିଟା ତ ଦୋକାନରୁ। ଚାଲ ଯିବା ଏବେ। ମନ୍ଦିରରେ ଆସିକି ପହଞ୍ଚିଗଲି, ଏବେ ଯିବା ପୂଜା କରିଦେବା। ସ୍ୱାମୀ ତ ଆଜି ନାହାନ୍ତି, ନିଜେ ପୂଜା କରିବାକୁ ପଡ଼ିବ। ମନ୍ଦିର ଆଜି ଖୋଲା ଅଛି, ମନ୍ଦିରରେ ପୂଜା କରି ଯାଇକି ଆଉ ଶନିଙ୍କଠି ପୂଜା କରିଦିଏ। ପୂଜା ସରିଗଲା ଆଉ ଏବେ ପ୍ରସାଦ ଲଗେଇ ସାରିଲେଣି। ତ ଏବେ ଯିବା ଶିବ ମନ୍ଦିରକୁ। ହେଇଗଲାଣି ତ ଭୋଗ ରଖିଦେଲେ, ପଛରେ ଦେବେ, ଖାଲି ଆଳତି କରିକି ଟିକେ ଦେବେ। ଶନି ମନ୍ଦିରରେ ପୂଜା କରିକି ଆସୁ ଆସୁ ଶିବ ମନ୍ଦିର ମାନେ ଖୋଲା ଥିଲା, କିନ୍ତୁ ଭୋଗ କଲେନି, ଭୋଗ ରଖିଦେଲେ ଆଉ ଖାଲି ପାଦୁକ ଟିକେ ଦେଲେ ଆଉ ଆଳତି କଲେ। ତ ଦର୍ଶନ କରିକି ପଳେଇ ଆସିଲି। ଏବେ ଯିବା ଘରକୁ। ପୂଜା ତ ସରିଗଲା, ଦେଖିବା ଟିକେ ପ୍ରସାଦ ତ ନେଇକି ଯାଉଛି। ଶନି ମନ୍ଦିର ତ ଭଲରେ ପୂଜା ହେଇଗଲା। ଆଉ ଶିବ ମନ୍ଦିର ଦର୍ଶନ କଲି, କିନ୍ତୁ ଭୋଗ ଦେଇ ଦେଇଛି, କିନ୍ତୁ ଭୋଗଟା ସେ ବାଡ଼େଇଲେନି, କାରଣ ଟାଇମ୍ ହେଇଗଲାଣି, ତ ସେ ପଛରେ ବାଡ଼େଇବେ। ଚାଲ ଯିବା। ମାନେ ପାଦୁକ ଦେଲେ, ଆଳତି କଲେ, ଆଉ ଏବେ ଯାଉଛି ଘରକୁ। ସେପଟେ ଶିବ ମନ୍ଦିରରେ ଭୋଗ ଥିଲା, ତ ସେ ଭୋଗ ନେଇଯାଉଛି ତ ପାଇବା। ତ ଚାଲ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ଦେଖିବା ଟାଇମ୍ ହେବ ଯଦି ପିଲାଙ୍କୁ ବାଟରୁ ନେଇଯିବା। ସ୍କୁଲରେ ଆସିକି ପହଞ୍ଚିଗଲି ଆଉ ବହୁତ ଦିନ ପରେ ବି ଆସିଲି। ସ୍ୱାମୀ ମାନେ ତ ଆଉଛନ୍ତି, ତ ଖାଲି ଗୋଡ଼ରେ ମୁଁ ଚାଲିପାରୁନି ଏଥିରେ। ନେଇଗଲେ ବ୍ୟାଗ୍ ତ ସବୁ ଆଇଛି। କଣ୍ଢେଇ ମା, ମା ଆମର ଏଠି। ବାବା ଯିବା, ଆ ଚାଲ। ମ୍ୟାଡ଼ାମକୁ ବାଏ କରୁଛନ୍ତି। ଚାଲ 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 ଚାଲ। ମୋ ଗୋଡ଼ ଲାଗି ମୁଁ ଆସ୍ତେ ଆସ୍ତେ ଆସୁ ଆସୁ ସେ ତିନିଟା ଯାକ ଧାଇଁକି ଯାଇକି ଏଠେଇ ପାଇଲିଣି। କାହିଁକି ପଳେଇଗଲା? ମୋ ଗୋଡ଼ ଖରାପ, ମୁଁ ଚାଲି ପାରୁନି, ତମେ କାହିଁ ଧାଇଁକି ଆଇଲ? ଏ କାହ୍ନା, କ'ଣ କରୁଛୁ ଏଠି ତୁ? ଏ ଏ ଉଠୁ, ଗୋଟେ ବାଡ଼ି ଆଣିବୁ, ସେ କେତେ ମାଟି ଘାଣ୍ଟିଲା ବସିକି। ଉଠୁ ଉଠୁ, ଚାଲ ଚାଲ, ଘରକୁ ଯା, ଘରକୁ ଯା, ବାବା ସବୁ ଆଇଲେଣି ପକା। ଚାଲ।
Bye bye.
କଣ୍ଢେଇ, ଇଏ କ'ଣ କଣ୍ଢେଇ?
କଣ୍ଢେଇ କଣ କରୁଛି ନା, ସେ କାହ୍ନାର ପଛରେ ଠିଆ ହେଇଛନ୍ତି, ସେ ମୁତୁଛି ତାଙ୍କ ଉପରକୁ, ତାଙ୍କ ଗୋଡ଼ ହାତ ସବୁଆଡ଼େ କରୁଛି।
ସିଏ ଉପରେ ରହୁଛି। ଦେବି ତ ଆଗକୁ ସିଧା ହେଇଯିବ।
ଦେଖିବ।
ଯାଇକି ଆଳୁ ବସେଇଦେଲି ସ୍ୱାମୀଙ୍କ ପାଇଁ, ଆଳୁ ତରକାରୀ ଆଉ ବଘରା ଭାତ ହବ।
ଗୋଟେ ତାଙ୍କରି ପାଇଁ ସେକି ଦେ, ମୋର ଦରକାର ନାହିଁ।
ଗୋଟିକା ହେଇଯିବ।
ଏଠି ଭାତ ଅଛି ବଘରା ଭାତ ପାଇଁ। ପିଲାଟି ସ୍କୁଲରୁ ଆସିକି ସବୁ ନାସ୍ତା କରୁଛନ୍ତି।
ବାଇଗଣଟା ମିଠା ବି ଥିଲା।
ଭଲ ଲାଗିବନି ବୋଲି।
ଏଠି ତେଲ ନେଇଯାଇଛି ସବୁ ଗରମ ଗରମ ମସଲା। ଏବେ ସବୁ ସବୁ ଗରମ ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଏଠି ଗୁଆ ଆଉ ସାଜିରା, ସବୁ ସବୁ ମସଲା ଅଛି। ଯେଉଁ ଫୁଲ ମସଲାଟା ବିରିୟାନୀଟା କଚରା। ହେଇଗଲା, ଚାଉଳ ପକେଇଦେବା। ଚାଉଳକୁ ଟିକେ ଭାଜି ତାପରେ ପାଣି ଦେଇଦେବା। ଆଉ ତରକାରୀ ପାଇଁ ତେଲ ନେଇଯାଇଛି। ଆଉ ଦେଇଦେଲି, ସବୁ ରେଡ଼ି ହେଇଗଲା। ଖାଲି ପ୍ରେସର ଢାଙ୍କୁଣୀ ଦେଇଦେବା, ତାପରେ ଭାତ ସେଠି ପଳେଇ ଆସିବ, ହେଇଯିବ ଭାତ। ଆଉ ତରକାରୀ ରେଡ଼ି ହେଇଗଲା। ଆଉ ଟମାଟୋ ଘୋଡ଼େଇଦେବା, ସିଝିଯିବ, ତାପରେ ପାଣି ଦେଇଦେଲେ ହେଇଯିବ। ଭାତ ହେଇଗଲା ଆଳୁ ଭାତ, ପାମ୍ପଡ଼ ଛଣା ହେବ। ତ ଆଳୁ ତରକାରୀ ରେଡ଼ି, ବନ୍ଦ କରିଦେବା। ପାମ୍ପଡ଼ ପକେଇଦେବା। ସ୍ୱାମୀ ତ କହିଲେ ଗଲେ ଆଳୁ ତରକାରୀ କି ଫ୍ୟାନ୍ଟା ଦେବି, ଗରମ ଅଛି ତ। ତ ଗୁରୁସ୍ୱାମୀ ଆଜି ବାହାର ଖାଇଛନ୍ତି ମନ୍ଦିରରେ। ଦେଖିପାରୁଥିବେ, ଭାତ ତ ସ୍ୱାମୀଙ୍କ ପାଇଁ ତ ହେଇଯାଇଥିଲା, ଆଉ ଘର ପାଇଁ ଅଳ୍ପ ଥିଲା। ଚାଉଳ ବତୁରା ହେଇଛି। ବଡ଼ ଓଷା ଭୋଗ ଭାତ କାଳେ ହେବ। ମୁଁ ଘିଅ ପକେଇ ଦେଇଛି, ତ ଜିରା ପକେଇଦେବା, ଜିରା ତେଜପତ୍ର। ଦେଖିପାରେ, ଜିରା ତ ପକେଇ ଦେଇଥିଲି। ତାପରେ ଟିକେ ତାତିଗଲା କ'ଣ ଫୁଟିଗଲା କ'ଣ ପାଣି ଦେଇଦେଲି। ସହିତ ଲୁଣ, ହଳଦୀ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପତ୍ର ପଡ଼ିଗଲା। ବାଇଗଣ ପକାଇଲି, ଭଲ ଭାବରେ ଭାଜିବାକୁ। ତାକୁ ସବୁ ପକେଇ ଗୋଳେଇଦେବା। ତାପରେ ମୁଁ ଭାତ ବସେଇ ଦେଇଛି, ତାକୁ ଦେଇକି ତାପରେ ବସେଇକି ସ୍ଲୋ କରିଦେବା, ବହୁତ ବଢ଼ିଆ ସେ ଭାଜି ହେବ। ଏପଟେ ତ ଯାଉ ବସିଛି। ଗୁଡ଼ ପକେଇଦେବା। ନଡ଼ିଆ କହିଥିଲେ କାଟିବାକୁ, ନଡ଼ିଆ ବେପାର କରୁଛନ୍ତି।
ନଡ଼ିଆ ବେପାର କରୁଛି ତ ମୁଁ।
ଏଠି ନଡ଼ିଆ ସବୁ ଆଣିଥିଲି, କହିଲେ କାଟିଦିଅ, କାଟି ଦେଇଛି। ମାନେ ପିଲା ସବୁ ଚୋବେଇ ଦେବେ। ଆଉ ଏ ନଡ଼ିଆ ତ ମାନେ ଇଏ କିଛି ନୁହେଁ ଟୋଟାଲି, ମାନେ ଭଲ ନଡ଼ିଆ, ଭୋଗ ଲାଗିବ, ଯେଉଁ ସ୍ୱାମୀମାନେ ଖାଇବେ ଆଉ ଭୋଗ ବି ଲାଗିବ। ଦିଅ।
ଠାକୁରଙ୍କ।
ଦେଖିପାରିବେ, ମୁଁ ତ ଚିନି ପଛରେ ଆଉ ଟିକେ ପକେଇଲି, କାହିଁକିନା ମୁଁ ପାव କିଲୋ ମାନେ ଯେଉଁ 250 ଗୁଡ଼ ଆଣିଥିଲି, ପାଇବ ନ ପାଇବ ଦୋକାନରୁ ଆଣିଥିଲି। ସ୍ୱାମୀ ତ ତାଙ୍କ କାମରେ ବିଜି ଥିଲେ, ସାନ ସ୍ୱାମୀ ବି ଯାଇଥିଲେ ଡ୍ୟୁଟି। ବାପା କହୁଥିଲେ, ମୁଁ କହିଲି ତମେ କାହିଁକି ଯିବ, ମୁଁ ତ ମନ୍ଦିର ଯାଉଛି ଆଣିବି ଭାରି। ଦେଖିବେ, ନଡ଼ିଆ ପକେଇଦେବା। ତାପରେ ଘାଣ୍ଟ ଭଲ ଫୁଟିଗଲେ ତାପରେ ଆମେ ଚାଉଳକୁ ଢାଳିଦେବା।
କି ଶୋଇଛନ୍ତି? କୁହ, କ'ଣ କରିବି? କ'ଣ ଇଏ?
ଫୁଟିଲାଣି।
କ'ଣ ଏଇଟା? କିଛି ଫୁଟିନି, ପୁରା ଫୁଟିଲାଣି।
ସ୍ୱାମୀ, କଡ଼ମଡ଼ କିନା ଫୁଟୁଥିଲା। ଦେଖ, ଠୁପୁ ଠୁପୁ ନୁହଁ, ଫୁଟି ଦେଖ କେତେ बोल रहा।
ଫୁଟିବ। उबल रहा, हम हिंदी भी बोल रहा आजकल आप। स्वामी शरण अय्यप्पा शरण।
ଦେଖ, ଫୁଟୁଛି କି ନାହିଁ? କଣ ହଉଛି ସ୍ୱାମୀ?
ସ୍ୱାମୀ ଶରଣ।
ଦେଖ ନା ଟିକେ ତ ଦେଖ।
ସବୁ ମୋର ଖାଲି ନଷ୍ଟ କରୁଛନ୍ତି, ସବୁ ମୋର ନଷ୍ଟ କରୁଛନ୍ତି।
କ'ଣ ନଷ୍ଟ କରିଦେଲି ତମର? ସ୍ୱାମୀ।
କ'ଣ ନଷ୍ଟ କରି ତମେ ଜାଣିଥିବ।
କହୁନ।
ରହ ରହ, ମୁଁ ଆଉଛି।
ଏଟା ଗୋଳିକି ପକେଇଲେ।
ଏଟା କ'ଣ ବନଉଛୁ ଏଇଟା?
ଇଟିକାଳି। ଆମେ ମୋର ହେଇଟା ସ୍ୱାମୀ, ତାପରେ ଇଏ ଇନଷ୍ଟା ଯାହାକି ଦେଖିବା ଅଟକାଳି ତ ମୁଁ ପକେଇଦେଲି, ଘାଣ୍ଟି ବି ଦେଲି, ସବୁ ହେଲା। ଆଉ ଯାହାକି ମାନେ ଓଡ଼ିଶା ଅଟକାଳି ଅଟକାଳି ଫରକ ରହିବ, ଟେଷ୍ଟ ରହିବ ଏକା, କିନ୍ତୁ ଫରକ ରହିବ ମାନେ ଧଳା ନାଲିରେ, କାହିଁକିନା ନାଲି ଗୁଡ଼ ମିଳୁନି। ଦେଖିବାରେ ଆପଣ ତ ଗୁଡ଼ ପକେଇଲି, କିନ୍ତୁ ଦେଖାଯାଉଛି ପୁରା ଧଳା। ନାଲି ଦେଖାଗଲେ ବହୁତ ସୁନ୍ଦର ଦେଖାଯିବ ଅଟକାଳିଟା। ଅଟକାଳି ମାନେ ହିଁ ଗୁଡ଼ ପଡ଼ିବ, ଯାହାକି ବଡ଼ ଓଷା ଭୋଗ ତ ଗୁଡ଼ ହିଁ ହୁଏ। ତ ତଥାପି ଆମର ଏଠି ଗୁଡ଼ ନାଲି ନାହିଁ, ସେଥିପାଇଁ ଦେଖାଯାଉଛି ଏମିତି। ଏ ହେଉଛି ଜୁଆଣି ମସଲା, ସମସ୍ତେ ଜାଣିଥିବେ ଯେଉଁମାନେ କରୁଛନ୍ତି ଅଟକାଳି। ଅଟକାଳି ମାନେ ଅଦା ତ ପଡ଼ିବନି, ଅଦାଟା ପଡ଼ିବା କଥା। ଏଇଟା ତ ଗୋଲ ଯେଉଁ ଜୁଆଣି। ଅଦା ତ ସ୍ୱାମୀ ଆମର ଖାଉନାହାନ୍ତି, ଜାଣିଛନ୍ତି, ଘରକୁ ଆମର ଅଦା ହିଁ ଆସୁନି।
ସରିଲା ପରେ ସେ ଆସିବେ।
ତ ମମି ଆଗ ସାନ ସ୍ୱାମୀଙ୍କ ଗୋଡ଼ଟା ଘଷିଲେ କ'ଣ ହାତଟା ବାଡ଼େଇ ହେଇଯାଇଛି। ଏଠି ବଡ଼ ଗୁରୁ ସ୍ୱାମୀଙ୍କର ଆଣ୍ଠୁ ତ ହେଇଛି, ସବୁଦିନ ସ୍ପ୍ରେ ମରା ହେଉଛି, ମାଲିସ ତାଙ୍କର କମୁନି।
ଦେଖା।
ଦେଖିପାରିବେ, ଯାହାକି ଚାଉଳ ତ ଅଟା ରଖା ହେଇଥିବ, ଖାଲି ପାଣି ଫୁଟିଲା ଆମର କଡ଼ମଡ଼ିକି ଢାଳିକି ଘାଣ୍ଟି ଦେବ, ସେ ଅଟୋମେଟିକ୍ ଫୁଟିକି ମୋଟା ହେଇଯିବ। ବସିଗଲା, ଦେଖିବା, ଅଟକାଳି ହେଇଗଲା। ଜାଣିବେ ଯେତେବେଳେ ବସିଯିବ ତ ପରଫେକ୍ଟ ଅଟକାଳି ହେଇଯାଇଛି। ଦେଖିବା, ଏଠି ତ ସ୍ୱାମୀମାନଙ୍କ ପାଇଁ ଥୁଆ ହେଲା ଅଟକାଳି ଭୋଗ। ସେଠି ବଡ଼ ସ୍ୱାମୀ ଖାଆନ୍ତି, ସାନ ସ୍ୱାମୀ ଭଲ ନୁହଁ, ହେଲେ ବି ଟିକେ ପାଇଦେବେ, ତାଙ୍କ ପାଇଁ ଯେତିକି ଯାହା ହେବ। ଆଉ ଏଠି ଦେଖିପାରିବେ ଭୋଗ ପାଇଁ ଆଇ ବାପାଙ୍କ ପାଇଁ ଆଉ ଲଡ଼ୁ ଗୋପାଳଙ୍କ ପାଇଁ ଥୁଆ ହେଲା, ଜଗନ୍ନାଥଙ୍କ ପାଇଁ। ଘର ହେଇଗଲା, ଟିକେ ଲାଗିବାର ନାହିଁ। ଏବେ ଚାଲ ମୋ ପାଇଁ ଟିକେ ଥଣ୍ଡା କରିଦେବା। ବଢ଼ିଆ ହେଇଯାଇଛି, ଦେଖିପାରିବେ। ବାପା ଆମର ଖାଇବେ ସେ, ବାପା ଖାଉଛନ୍ତି ମାନେ ବିରିୟାନୀ ଭାତ, ମମିଙ୍କର ଧଳା ଭାତ। ଭଲ ଅଛି ବାପା ଭାତ? ଦହି ରାଇତା, ଏଠି ଚକ ଚକ ବାଇଗଣ ଭଜା, ଆଳୁ ତରକାରୀ। ଯାଇକି ଆଳୁ ତରକାରୀ ବାପା ଆମର ଖାଉନାହାନ୍ତି, ବାପା ଆମର ଡାଲି ଖାଉଛନ୍ତି। ଡାଲି ଏପଟକୁ ରଖିଛି। ଏଟା ପଖାଳ ଭାତ, ଏପଟେ ଧଳା ଭାତ। ଏଠି ସବୁ ଗୁଞ୍ଜା ମାନେ ବଇଛନ୍ତି। ପେଚିମା ଆହାରି ଭାତ ଡାଲି ଆଳୁ ଭାତ ଡାଲି ଆଳୁ ତାଙ୍କ ସ୍ପେଶାଲ। ତା ଭିତରେ ଶାଗ ଫାଗ ଟିକେ ହୁଏ, ଆଜି ଶାଗ ହେଇନି। କାହ୍ନାକୁ ଯେତେବେଳେ ଦେଖିବ ସେ ମୋବାଇଲ। ଉଠିଲା, ନାଟକ କରୁଛି। କେତେ ନାଟକ ସେ କରୁଛି ଦେଖିପାରିବେ। ଆଜି ଯଦି ନ ଖାଇଲେ ତାହେଲେ ଶନି ଓଷା ବଡ଼ ଓଷା ମିଶେଇକି ଦୂର ଦୂର ହବ ଆଉ।
ଦିଟା ଓଷା ଆଜି ମିଶିବ ଆଉ।
ଆସେ।
ଏଇଠିକା।
ବେଗେ ବସି ଖା ପରା କହିଲି।
ଆରେ ଶନି କି ଆଡ଼େ ଶିବ ଦି ଜଣ ଆସିବେ ଆଉ। ଶନିଙ୍କର ଗଦା ବୋଧେ ନା? ଶନିଙ୍କର ଗଦାକୁ ଶିବର ତ୍ରିଶୂଳ, ଜଣେ ପିଟିବ, ଜଣେ ଖେଞ୍ଚିବ। ହେନ୍ତି ଆସିବେ। ଶିବ ଭଗବାନଙ୍କୁ ଦେଖିନୁ, ତାଙ୍କର କେତେ ତ୍ରିଶୂଳ, ବେକରେ କେତେ ସାପ ଗୁରେଇ ଯାଇଥିବେ। ଆଉ ଶନିଙ୍କର ଗଦା ଜଣେ।
ଚାଲ ଖାଇଦେବା ଯାଇ, ଗୋଟେ ଟାଇମ୍ ତ ଖିଆ ହବ। ଶନି ଓଷା ଗୋଟେ ଟାଇମ୍ ଖାଆନ୍ତି, ବଡ଼ ଓଷାରେ ଗୋଟେ ଟାଇମ୍ ଖାଆନ୍ତି। ତ ଶନି ଓଷାରେ ଗୋଟା ଖାଆନ୍ତିନି, ମାନେ ବଡ଼ ଓଷାରେ ଗୋଟା ଖାଆନ୍ତିନି, ଶନି ଓଷାରେ ଯାଉ ଚଳିବ। ଅରୁଆ ଭାତ ନାହିଁ, ଅରୁଆରେ ଚାଉଳ ହେଇଛି।
ବସ। 10-12 ବର୍ଷର ଛୁଆ ବି ଜାଣିପାରୁନାହାନ୍ତି, ଆଉ ଏଠିକି ଛୁଆଟେ 5 ବର୍ଷର ଛୁଆଟେ କଣ ଜାଣିବ? ବାଡ଼େଇକି ମାରିଛି, କିନ୍ତୁ କଣ ବୁଦ୍ଧି ହେଲାଣି?
ବୁଦ୍ଧି ହେଇନି ବାପା।
ଛି ଛି କହୁଛି।
ତମେ ଯୋଉରା କହିଲେ କହିଲେ, ଛୋଟ ଛୁଆ ସିଏ।
ଛି ଛି କହୁଛି। ଆଉ ସେଦିନ କିଏ ସ୍ୱାମୀ ଯାଇଥିଲେ ପରିସ୍ରା କରିବାକୁ, କବାଟ ମେଲା କରି ପରିସ୍ରା କରୁଛନ୍ତି ବୋଲି।
ତ ଗୋଟେ ଟାଇମ୍ ଖିଆ ହେବ। ତ ଏଠି ମୁଁ ଜାଗାଣି ଖାଇଲି, କେହି ଖାଇନାହାନ୍ତି, ସମସ୍ତଙ୍କୁ କାଢ଼ିକି ରଖିଦେଇଛି ଭୋଗ ଆଉ ସ୍ୱାମୀଙ୍କ ପାଇଁ। ତାପରେ ମାଣି ଖାଉଛି। ଆଜି ରାତିରେ ତ ମୁଁ ଆଉ ଖାଇବିନି।
ଆଜି ପରା ଶନି ଶିବ ଏକାଠି ହେଇଛନ୍ତି, ବେଶୀ ଭୋକ ହେଲାଣି।
ମମି କମେଡ଼ି କରୁଛନ୍ତି।
ଆଉ କ'ଣ, ଇଆଡ଼େ ପେଚିକି ଏଇନା ଇଆଡ଼େ ଶନି ଗଦାରେ ପିଟିବେ ନା ଶିବ ତ୍ରିଶୂଳରେ ଖେଞ୍ଚିବେ। ସେଇଠି ତପସ୍ୟା କରୁଛନ୍ତି ବସିକି। ହେଇଁ ତ କହିବିନି, ଆଉ କେମିତି କହିବି? ଶୋଇକି ଉଠିଛୁ ହେମିତି କହିବିନି? କହୁଛି ମୁଁ ଏଇନା ଶୋଇକି ଉଠିଛି, ହେମିତି କହନା।
ଆଖି ପୁରା ମୁଖ ନା, ଆଖି ପୁରା କଳା।
ଆରାମ ଗୋଟେ ମିନିଟ୍ ଖାଲି। କାରଣ ଆମର କିଏ ଲଗେଇଛନ୍ତି, ତା ବାବା ସବୁ ଲଗାଉଛନ୍ତି, ଲଗେଇ ଦେଇଛନ୍ତି ଆଉ। ତ ଦେଖିପାରିବେ, ଭୋଗ ଲାଗିଛି ଅଟକାଳି। ମନ୍ଦିର ତ ସଜାଡ଼ି ଦେଲି, ଆଉ ଖାଲି କବାଟ ବନ୍ଦ ହେବ 9ଟା ହେଲେ, 9ଟା ହେଇଛି। ସ୍ୱାମୀ ତ ଚାଲ ଦେଖିବା ଆଜି ନାଇଟ୍ରେ ସ୍ୱାମୀମାନଙ୍କ ପାଇଁ କ'ଣ ସବୁ ହେଉଛି, ଦେଖିବା ଚାଲ। ଭେଣ୍ଡି ଆଉ ଭଜା ହେବ, ଭେଣ୍ଡି ଆଉ ଟମାଟୋ ଦିଆହେଇଛି। ଚକଟି ଦେବା, ରୁଟି ହେବ। ମମି ଆମର ଛୋଟିଆ ଛୋଟିଆ କରିକି କୋବି କାଟିଦେଲେ, ପକୋଡ଼ା ହେବ। ସାନ ସ୍ୱାମୀ କହିଲେ ପକୋଡ଼ା ଆଉ ସାଧା ରୁଟି ଆଉ ଭେଣ୍ଡି ଆଳୁ ଭଜା। ଚାଲ ଷ୍ଟାର୍ଟ କରିଦେବା। ଭେଣ୍ଡି ଆଳୁ ଭଜା ବସେଇ ସାରିଲିଣି, ବଟା ଚକଟି ଥୋଇକି ଆଉ ପକୋଡ଼ାକୁ ଭଜାଡ଼ିଦେବା। ଭେଣ୍ଡି ତରକାରୀ ତ ହେଇଗଲା, ଧନିଆ ପତ୍ର ପକେଇଦେଲି, ବନ୍ଦ କରିଦେବା। ହେଇଗଲା। ଏଠି ତେଲ ବହୁତ ଗରମ ହେଇଗଲାଣି, ପକୋଡ଼ାକୁ ପକେଇଦେବା। ଅଟା ଚକଟି ଦେଇଛି, ରୁଟି ବନେଇବା। ଯାହାକି ଦେଖିପାରିବେ, ଏଠି ତ ରୁଟି ପଲମରେ ସେକା ହେବ, ମାନେ ଏଇଟା ତ ଆଇଁଷ ନୁହେଁ, ଏଇଟା ଥରେ ଅଣ୍ଡା ଥରେ ଥରେ ଓଷା ବାସରେ ମୁଁ କେବେ ୟୁଜ୍ କରେନି, ଏଥିରେ ହିଁ କରେ। ଯାହାକି ଏଇଟା ସାଧା ପଲମ, ଦୋସା ପଲମ। ଆଉ ମାନେ ରୁଟି ଆମର ପୋଡ଼ା, ମାନେ ଏଥିରେ ଗ୍ୟାସ୍ରେ ସେକା ହେଲେ ଏଇଟା ପୋଡ଼ାରେ ଯିବ, ସେଥିଲାଗି ସେକା ହେବନି, ଏଇଥିରେ ସେକା ହେବ। ତାକୁ ଦୁଇଥର ତିନିଥର ସେକିବାକୁ ପଡ଼ିବ।
ମମ୍ମି ଲୋ, ତୁ ପେଚି ବ୍ୟାଗରେ ଥୋଇଥିଲୁ ନା? ବାପା ମୋ ବ୍ୟାଗରେ ଓଜନ କରି ଥୋଇଦେଲେ।
କ'ଣଟେ?
ଏ ପେଟି ବହି।
ହଉ।
କଣ ଏଇଟା?
ରୁଟି ମା, କ'ଣ କିଛି ନାହିଁ।
ରୁଟି? ରୁଟି ପାଇଁ ଅଟା କରୁଛୁ?
ହାତ ମାନ ଅଟାରେ, ହାତ ମାନ ଅଟାରେ।
ଲୁଣ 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 ଲୁଣ।
କଣ୍ଡେ ବାହାରକୁ ଗଲୁ ତୁ, ଆଗ ବାହାରକୁ ଯା। ଫୁଲିଯିବ ଏମିତି, ଆହୁରି ବଢ଼ିଆ ଫୁଲିବ। ସ୍ୱାମୀ ଖାଇ ବସିଛନ୍ତି। ଆଜି ନର୍ମାଲି ଖାଇବା ରୁଟି, ସାଧା ରୁଟି ଆଉ ଭେଣ୍ଡି ଆଳୁ ଭଜା ଆଉ କୋବି ପକୋଡ଼ା। ଆଉ ଏଇଟା ତ ବଡ଼ ଓଷା ଯାଉ ଯେଉଁ ଅଟକାଳି। ଆଉ ଅଟକାଳି କ'ଣ ହେଇଛି ସ୍ୱାମୀ? ଆଁ, ସାନ ସ୍ୱାମୀକି ଭଲ ଲାଗିନଥିବ ନା? ଭଲ ଲାଗୁଛି? ଖାଇନ ଅଟକାଳି ତାଙ୍କୁ ତ ଭଲ ନୁହଁ। ଆଉ ବଡ଼ ସ୍ୱାମୀ ଟିକେ ଖାଆନ୍ତି, ଯେତେବେଳେ ଅଟକାଳି ହେଲେ ଟିକେ ଖାଇବେ, ସାନ ସ୍ୱାମୀ ଖାଆନ୍ତିନି। ମଣ୍ଡା ପିଠା ଅଟକାଳି ହେଲେ ସେ ଖାଇବେ। ତତେ କଣ ମଜାକ ଲାଗୁଛି ତତେ? ଆଁ?
ମଜା ଲାଗୁଛି।
ମମିକି ଯୋଉଠି ତାଙ୍କୁ ଦେଇଛି ଦେଇଛି, ସବୁ ଟେକି ନେଉଛନ୍ତି ତାଙ୍କଠୁ। ବାପା ତମର ଯୋଡ଼େ ଖାଇକି, ଯୋଡ଼େ ଖାଇକି ଆଉ ଯୋଡ଼େ ମମିକି ଦେଇଦେଲେ। କ'ଣ ହେଇଛି ହବ ଯାଉ। ବାପା ଆମର ଅଟକାଳି ଖାଉଛନ୍ତି, ବଡ଼ ଓଷା ଭୋଗ। ମମି ତ ଖାଇନାହାନ୍ତି, ମମି ଏଇନା ଖାଇବେ। ପାଣି ପିଅ, ସବୁ ପାଣି ପିଅ। ଏ ପେଚି ଖାଉଥିଲା ଦେଖୁନ, ଥୋଇଛି ଖଣ୍ଡେ, ତାକୁ ଶୁଖେଇ ଦେଇକି ଆଣିକି।
ମାଲୋ।
ଯାଉ ଖାଉଛନ୍ତି ମମି। କ'ଣ ମମି ଯାଉ।
ପେଚି ଡାକିଦେବୁ। ବଡ଼ ଓଷା ଭୋଗ ସବୁଆଡ଼େ କାଳିଆ ଦଉଛି, ଆମର ଧଳା।
ଆମର ତ ଗୁଡ଼ ନାହିଁ, ଆଉ କ'ଣ କରିବା? ଗୁଡ଼ ହେଇଥିଲେ ଭଲ ଖାଇଥାନ୍ତୁ। କାହିଁକି ତୁ ଚିଲ୍ଲାଉଛୁ?
ପେଚିକି ଡାକିଦବୁ, ପେଚିକି, ପେଚି।
ପେଚି।
ପେଚିକି ଡାକ, ପେଚିକି।
କେନେ ସବୁଟାକୁ ନମ୍ବିକି ରଖୁଛି।
ଗୁଞ୍ଜୁ।
ହାଏ ଗାଇସ୍, ମୁଁ ତ ନମସ୍କାର। ଯାହାକି ଆପଣମାନେ ଜାଣିଛନ୍ତି କି ଦିନ ଆମର ଫୁଲ୍ ଅପଡ଼େଟ୍ ଅଛି, ବେଶୀ କରିକି ଗୁଞ୍ଜୁମା ମାନଙ୍କର ଅଛି। ଗୁଞ୍ଜୁମା ଆମର ତଳେ ଗଡ଼ିକି, ମାନେ ମାର୍ବଲ ଏତେ ଥଣ୍ଡା, ମାନେ ପାଦ ଥୋଇଲେ ଆମକୁ ଥଣ୍ଡା ଲାଗୁଛି। ଜଣେ ଜଣକ ପୁରା ତଳେ ଗଡ଼ି ଯାଉଛନ୍ତି, ଗଡ଼ି ଯାଉଛନ୍ତି, ପୁଣି ଖାଲି ଦେହରେ ବୁଲୁଛନ୍ତି, ମାନେ ତାଙ୍କୁ ଗରମ ହେଉଛି, ଟିକେ ଗରମିଆ ଦେହ ତାଙ୍କର। ତ ଏମିତି ହେଇକି ଯାଇଛି। ଯାହାକି ତ କାଲି ବଡ଼ ଓଷା ହେଇଥିଲା, ଆଉ ବଡ଼ ଓଷା ଭୋଗ ବି ଘରେ ହେଇଥିଲା ଆମର ଅଟକାଳି। ସମସ୍ତେ କହିଲେ ଭଲ ହେଇଛି। ତାପରେ ନାଇଟ୍ କି ତ ତାପରେ ଦ୍ୱିପହରେ ବି ସାନ ବଡ଼ ସ୍ୱାମୀ ବାହାରେ ଖାଇଲେ, ସାନ ସ୍ୱାମୀ ଘରେ ହେଲେ, ତାଙ୍କ ପାଇଁ ଭେଜ୍ ବିରିୟାନୀ ହେଇଥିଲା। ତ ମୁଁ ଗୋଟେ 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 କ୍ଲିପ୍ ସବୁ ପକେଇଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ଯାହାକି ନାଇଟ୍ରେ ତ ସାଧା ହେଇଥିଲା, ମାନେ ରୁଟି ଭଜା ଆଉ ପକୋଡ଼ା, ଯାହାକି ତୁମେ ମିଟୁଙ୍କ ଚ୍ୟାନେଲରେ ଦେଖିଥିବେ, ସେ ବୋଧେ ପକେଇ ଦେଇଥିବ, ମୁଁ ତ ଭିଡ଼ିଓ ଦେଖିନି। ଆଉ ପକୋଡ଼ାଟା ଭଲ ହେଇଥିଲା, ତ ସମସ୍ତେ କହିଲେ, ସମସ୍ତେ ଖାଇଲେ। ପୁଣି ପଛରେ ପୁଣି ପାଇଲାନି, ପୁଣି ପଛରେ ଆଉ ଏମିତି ହେଇକି ଦିନ ଯାକ ଗଲା। ସବୁ ସମସ୍ତଙ୍କର ବହୁତ ବହୁତ ଭଲ ଏସବୁ ଅଛି। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଆଉ ଆପଣ ମୋର ଭଲ ପାଇବା ଆଶୀର୍ବାଦ ଆମ ପରେ ସବୁବେଳେ ଏମିତି ରଖିଥାନ୍ତୁ। ଆଉ ବାସ୍, କ'ଣ ଆଉ କହିବି? ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।